ତାଲିବାନୀ ସରକାରର ରୂପରେଖ କ'ଣ ହେବ? କାରଣ ଅଗଷ୍ଟ 31 ବା ଆଜି ପରେ କ'ଣ ହେବ ଆଫଗାନିସ୍ତାନର ଭାଗ୍ୟ? ତାଲିବାନୀ ଶାସନକୁ ବିଶ୍ୱର ଅନ୍ୟ ଦେଶ ମାନ୍ୟତା ଦେବେ କି? ତାଲିବାନୀ ସରିଆ ନିୟମ ଆଧାରରେ ଶାସନ କରନ୍ତି। 1996ରୁ 2001 ମଧ୍ୟରେ ଦେଖିବାକୁ ଥିଲା ମାନବାଧିକାର ଉଲ୍ଲଂଘନ। ଝିଅଙ୍କୁ ପାଠପଢ଼ା ମନା ଥିଲା। ମହିଳା ଘରୁ ବାହାରିବା ଉପରେ ଥିଲା କଟକଣା। କର୍ମକ୍ଷେତ୍ରରେ ନଥିଲେ ମହିଳା। ଏବେ କ'ଣ ହେବ? ମହିଳାଙ୍କୁ କେତେ ସ୍ୱାଧୀନତା ମିଳିବ? ମହିଳାଙ୍କ ଶିକ୍ଷା ପାଇଁ କ'ଣ କରିବେ ତାଲିବାନ? ପୂର୍ବ ତାଲିବାନୀ ଶାସକ ଆତଙ୍କବାଦକୁ ସାହାଯ୍ୟ କରୁଥିଲେ, ଅଲକାୟଦାକୁ ପ୍ରଶ୍ରୟ ଦିଆଯାଇଥିଲା। ଏବେ କ'ଣ ପୁଣି ଅଲକାୟଦା ଫେରିବ? ଲାଦେନର ସହଯୋଗୀ ଅମିନ ଉଲ ହକ୍ ଆଫଗାନିସ୍ତାନ ଫେରିଛି। ଲଗାତାର ଆମେ ଆଲୋଚନା କରୁଛୁ।
ଛାଡି ଯାଉଛନ୍ତି, ନିଶ୍ଚିତ ଭାବରେ ଗୋଟେ ମାନେ ବହୁତ ଗୋଟେ ଅସ୍ଥିରତା ରହିବ। ଆଉ ଯେମିତି ଆମେ ଜାଣିଛୁ, ତାଲିବାନ ଏବେ ସେମାନେ ରୁଲ କରିବା ଆରମ୍ଭ କରିବେ। ତ ଆଉ ତାଙ୍କର ମାନେ ଅତୀତରେ ଯୋଉ ପ୍ରକାର ବ୍ୟବହାର ଥିଲା ମହିଳାଙ୍କୁ ନେଇକି, ସେଇଟା ଗୋଟେ ସମସ୍ତଙ୍କ ମନରେ ବହୁତ ଗୁଡେ ସନ୍ଦେହ ଆଉ ଭୟ ରଖି ଆସିଛି। କିନ୍ତୁ ତ ସେଇ ହିସାବରେ ଯଦି ଆମେ ଦେଖିବା, ତ ନିଶ୍ଚିତ ଭାବରେ ତାଙ୍କର ଯୋଉ ପ୍ରକାର ପ୍ରତିକ୍ରିୟା ରହୁଛି ସ୍ତ୍ରୀ ଲୋକଙ୍କୁ ନେଇକି, ସେଇଟା ନିଶ୍ଚିତ ଭାବରେ ସେତେ ମାନେ ଓପନ କିମ୍ବା ଗ୍ରହଣୀୟ କିମ୍ବା ୱେଲକମିଂ ହେବ ନାହିଁ, ରେଷ୍ଟ୍ରିକ୍ଟିଭ ହବ। ଯେହେତୁ ଆପଣ ମାନେ ଜାଣିଛନ୍ତି, ତାଲିବାନ ଗୋଟେ ସାରିଆ ଲ କୁ ଫଲୋ କରିବେ ବୋଲି ସେମାନେ ବହୁତ ଓପନଲି କହିସାରିଛନ୍ତି ଯେ ଯାହା ବି ହବ ସାରିଆ ଲ ଭିତରେ ହିଁ ରହିବ। ତ ଆମେ ସମସ୍ତେ ଜାଣିଛେ ଯେ ଇସଲାମିକ ଷ୍ଟେଟ ସାରିଆର ବହୁତ ପ୍ରକାର ଇଣ୍ଟରପ୍ରିଟେସନ ରହୁଛି। ତ ତାଲିବାନର ଇଣ୍ଟରପ୍ରିଟେସନ ସାରିଆକୁ ନେଇକି ବି ଗୋଟେ ବିଭିନ୍ନ ପ୍ରକାର ରହିଆସିଛି ଅତୀତରେ, ଆପଣ ମାନେ ସମସ୍ତେ ଜାଣିଛନ୍ତି। ତ ଆଗକୁ ମୁଁ ଏହା ଭାବେ ଯେ ଆଗକୁ ନିଶ୍ଚିତ ଭାବରେ ବହୁତ ରେଷ୍ଟ୍ରିକ୍ସନ ରହିବ। ଆଉ ସେମାନେ ଏଇଟା ବି କହିଛନ୍ତି ଯେ ଯେହେତୁ ଆମର ସୈନ୍ୟମାନେ ସ୍ତ୍ରୀ ଲୋକଙ୍କ ସାଙ୍ଗରେ ବ୍ୟବହାର ଦେଖେଇବା, ସେମାନଙ୍କୁ ସେ ବିଷୟରେ କିଛି ଟ୍ରେନିଂ ନାହିଁ, ସେମାନେ ଜାଣନ୍ତି ନାହିଁ। ଆଉ ସେଥିପାଇଁକା ତାଙ୍କୁ ଆମେ ସେମାନେ ରିକ୍ୱେଷ୍ଟ କରୁଛନ୍ତି ଯେ ତାଙ୍କୁ ସମୟ ଦରକାର, ଆଉ ଯାଦ୍ୱାରା କି ସେମାନେ ସ୍ତ୍ରୀ ଲୋକଙ୍କୁ କେମିତି ଡିଲ୍ କରିବେ ଆଉ ତାଙ୍କୁ କେମିତି ସେମାନେ ବ୍ୟବହାର କରିପାରିବେ ତାଙ୍କର ଇକୋନୋମିକ ଡେଭଲପମେଣ୍ଟ ପାଇଁ, ସେଇଟା ମଧ୍ୟ ସେମାନେ ତା ପାଇଁ ସମୟ ମାଗୁଛନ୍ତି। ଯେ ରେଷ୍ଟ୍ରିକ୍ସନ ରହିବ, କିନ୍ତୁ ସେଇ ସମୟରେ ଆମେ ଏଇଟା ବି ଦେଖିବାର ଅଛି ଯେ ଇଣ୍ଟରନ୍ୟାସନାଲ ଓପିନିୟନ ଅଛି, ଆମର ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ଅଛନ୍ତି, ଅନ୍ୟ ଦେଶମାନେ ମଧ୍ୟ ଅଛନ୍ତି, ଯୋଉମାନେ କି ବହୁତ ପ୍ରେସର କ୍ରିଏଟ କରୁଛନ୍ତି। ତ ତାଲିବାନକୁ ଯଦି ଗୋଟେ ସ୍ୱତନ୍ତ୍ର ଆଉ ଗୋଟେ ମାନେ ସଫଳ ରାଷ୍ଟ୍ର ଭାବରେ ଆସିବାର ଅଛି, ନିଜକୁ ଗୋଟେ ଗ୍ରହଣ କରିବାର ଅଛି, ତାହେଲେ ନିଶ୍ଚିତ ଭାବରେ ସେମାନଙ୍କୁ ସ୍ତ୍ରୀ ଲୋକମାନଙ୍କୁ ସମ୍ମାନ ଦେବାକୁ ପଡିବ ଆଉ ସେମାନଙ୍କୁ କାମରେ ବି କାମ ମଧ୍ୟ ଦେବାକୁ ପଡିବ, ଯୋଉଟା କି ସେମାନେ ତାଙ୍କର ଆଗରୁ ସେ ସ୍ପିଚରେ ବି କହିଛନ୍ତି ଯେ ଆମେ ସ୍ତ୍ରୀ ଲୋକଙ୍କୁ ନିଶ୍ଚୟ ଆକ୍ସେପ୍ଟ କରୁଛୁ, ଆମେ ତାଙ୍କୁ ଆଲାଉ କରିବୁ କାମ କରିବା ପାଇଁ, ସେମାନେ କହିଛନ୍ତି। କିନ୍ତୁ ସେଟା କେତେ ଦୂର ଗ୍ରହଣ ହଉଛି, ସେଟା ବି ଦେଖିବାର ଅଛି। କିନ୍ତୁ ମୁଁ ଭାବୁଛି ଏ ସମୟରେ ଆମେ ଟିକେ ଆଶାବାଦୀ ରହିଲେ ଭଲ ହବ। ବହୁତ ଗୁଡେ ଅସ୍ଥିରତା ରହିବ, ବହୁତ ଅନସର୍ଟନିଟିଜ ରହିବ ନିଶ୍ଚିତ ଭାବରେ, କିନ୍ତୁ ଆମେ ଭୁଲିଯିବା ଉଚିତ ନୁହେଁ ଯେ ଅନ୍ୟ ବହୁତ ଗୁଡେ ରାଷ୍ଟ୍ର ଆଉ ଅନ୍ୟ ଇଣ୍ଟରନ୍ୟାସନାଲ ଓପିନିୟନ ମଧ୍ୟ କାମ କରୁଛି। ତ ସେଇ ସବୁ ପ୍ରେସରରେ ମୁଁ ଏହା ଭାବୁଛି ଯେ ଆଶା କରୁଛି ଯେ ତାଲିବାନ ନିଜର ଯୋଉ ଆପ୍ରୋଚଟିକୁ ଚେଞ୍ଜ କରିବେ ଆଉ ନିଶ୍ଚିତ ଭାବରେ ନିଜର ଯୋଉ ସ୍ତ୍ରୀ ଲୋକମାନଙ୍କୁ ଯୋଉ ପ୍ରକାର ଭାବରେ ଟ୍ରିଟ୍ କରିବା କଥା, ସେମାନେ ହେଇପାରେ ସମ୍ପୂର୍ଣ୍ଣ ସ୍ୱତନ୍ତ୍ରତା ନ ଦେଇପାରନ୍ତି, କିନ୍ତୁ କିଛି ରେଷ୍ଟ୍ରିକ୍ଟିଭ ମ୍ୟାନରରେ ସେମାନେ ଇନକ୍ଲୁଡ କରିବେ। ବଟ୍ ଗ୍ରାଜୁଆଲି ମୁଁ ଭାବେ ସେଟା ନିଶ୍ଚିତ ଭାବରେ ଇମ୍ପ୍ରୁଭ ହବ। ବଟ୍ ସେଇ ସବୁ ବହୁତ ସମୟ ଦରକାର, ଟାଇମ ଲାଗିବ। ସାଙ୍ଗେ ସାଙ୍ଗେ ସେଟା କେବେ ବି ହେଇପାରିବନି। ସେଟା ବହୁତ ବର୍ଷ ପର୍ଯ୍ୟନ୍ତ ଟିକେ ଆମକୁ ୱେଟ୍ କରିବାକୁ ପଡିବ ଧୈର୍ଯ୍ୟ ଧରିକି।